କାହିଁକି ଟ୍ରମ୍ପ ନେଲେ ଏତେ ବଡ଼ ନିଷ୍ପତ୍ତି? କ'ଣ ସତରେ ଦେଶର ସୁରକ୍ଷା ପାଇଁ ଚିନ୍ତିତ ଟ୍ରମ୍ପ, ନା ଭାରତୀୟ ନାଗରିକଙ୍କୁ ହଇରାଣ କରିବାକୁ ଆମେରିକାର ଷଡ଼ଯନ୍ତ୍ର? ତେବେ ନିକଟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। Afghanistan, Myanmar, Congo, Iran, Libya, Somalia, Sudan, Yemen, Haiti, Eritrea, Chad, Equatorial Guinea ଉପରେ ଏହି କଟକଣା ଲାଗିବା ସହ ୭ ଦେଶର ନାଗରିକଙ୍କ ଉପରେ ଆଂଶିକ କଟକଣା ଲଗାଇଛି ଟ୍ରମ୍ପ ପ୍ରଶାସନ। ତେବେ ଟ୍ରମ୍ପଙ୍କ କହିବା ଅନୁଯାୟୀ, ଆମେରିକାର ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଘୋଷଣାପତ୍ର ଜାରି କରାଯାଇଛି। ଆମେରିକାକୁ ବିଦେଶୀ ଆତଙ୍କବାଦୀଙ୍କ କବଳରୁ ସୁରକ୍ଷିତ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଥିବା ବେଳେ, ବିଶ୍ୱରେ ଆତଙ୍କବାଦକୁ ମୂଳପୋଛ ପାଇଁ ସବୁ ବଡ଼ ବଡ଼ ଦେଶ ଏକାଠି ହେବାର ଆବଶ୍ୟକତା ରହିଛି ବୋଲି ଟ୍ରମ୍ପ ଏହି କାରଣ ଦର୍ଶାଇ କଟକଣା ଜାରି କରିଛନ୍ତି। ଏହା କହିବା ପରେ ସତରେ କ'ଣ ଟ୍ରମ୍ପ ଦର୍ଶାଇଥିବା କାରଣରେ ସତ୍ୟତା ଅଛି, ନା ଅପରେସନ ସିନ୍ଦୁରରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ ନେଇ ଭାରତର ମୋଦି ସରକାରଙ୍କୁ ନିଚା ଦେଖାଇବାକୁ ଟ୍ରମ୍ପଙ୍କର ଏହା ଆଉ ଏକ ଚାଲ? ଏହି ପ୍ରଶ୍ନକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ଭାରତ କେତେ ସମର୍ଥନ କରିବ ଏବଂ ଏହାର ପ୍ରତି ଉତ୍ତରରେ ମୋଦି ସରକାର ଆମେରିକାକୁ କ'ଣ ଜବାବ ଦେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।